ପୁଣି ଚର୍ଚ୍ଚାରେ ଗ୍ରାହମ ଷ୍ଟେନ୍ ହତ୍ୟାକାଣ୍ଡ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ କଲେ ଦୟା ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାଖଲ କରିଛନ୍ତି ଦାରା ସିଂ। ଦୁଷ୍କର୍ମରେ ଲାଗୁନି ବ୍ରେକ୍। କୋଲକାତା ପରେ ଉତ୍ତରାଖଣ୍ଡରେ ଜଘନ୍ୟ କାଣ୍ଡ। ନର୍ସକୁ ଦୁଷ୍କର୍ମ ପରେ ହତ୍ୟା। ମୃତଦେହ ମିଳିବାର 9 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। କୋଲକାତା ଡାକ୍ତର ଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଲେ ହାଇକୋର୍ଟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଦୁଷ୍କର୍ମ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଜମ୍ମୁ କାଶ୍ମୀର ନିର୍ବାଚନ ନେଇ ଆଜି ହୋଇପାରେ ଘୋଷଣା। ଅପରାହ୍ନ 3ଟାରେ ମୁଖ୍ୟ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। ହରିୟାଣା, ମହାରାଷ୍ଟ୍ର ନିର୍ବାଚନର ମଧ୍ୟ ଘୋଷଣା ହୋଇପାରେ ତାରିଖ। ଇତିହାସ ରଚିଲା ISRO। Earth observer satellite EOS-08ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ SSLV D3 rocket ଜରିଆରେ ଉତ୍କ୍ଷେପଣ। ପୃଥିବୀ ଚାରିପଟେ ଘୁରିଦେବ, ପରିବେଶ ଉପରେ ରଖିବ ନଜର। ୱାଇବି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। ନୂଆ ପୋଲିସ ଡିଜିପିଙ୍କର ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମରେ ରହିଛନ୍ତି ଏସ୍ପି। ଲଘୁଚାପର ରୂପ ନେଲା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।